ଆଜିର ଏପିସୋଡ଼ରେ ଦେଖିବେ ମୃତ୍ୟୁର ଚକ୍ରବ୍ୟୁହରେ ମୁକ୍ତି। ଆଦି ଆସି ତାଙ୍କ ନାନାକୁ କହନ୍ତି, ଟିକେ ପୂର୍ବରୁ ତୁମେ ମୋତେ ମିଠା ଖୁଆଇବାକୁ ଚାହୁଁଥିଲ ନା ନାନା, କିନ୍ତୁ ଏବେ ମୁଁ ତୁମକୁ ମିଠା ଖୁଆଇବି। ତାପରେ ଧନଶ୍ରୀ କହନ୍ତି, it's okay, ତୁ ଯଦି ସବୁକିଛି ଭୁଲି ଯାଇଛୁ ତାହେଲେ ମୁଁ ତ ନିଶ୍ଚୟ ମିଠା ଖୁଆଇବି। ମୋତେ ଡର ଲାଗେ କି ତୁ ଆଉ କାହା ପାଇଁ ମୋତେ ଭୁଲି ନଯା। ଆଉ ଆଦି କହନ୍ତି, ସେମିତି କେବେ ବି ହେବନି ନାନା। ଆଉ କହି ସେ ତାଙ୍କୁ ଗୋଟେ ମିଠା ଖୁଆଇ ଦିଅନ୍ତି। ଆଉ କହନ୍ତି, ନା ନା, ମୁଁ ଗୋଟେ କଥା ଭୁଲି ଯାଇଥିଲି, ଆଜି ହେଉଛି ଡବଲ୍ ଖୁସିର ଦିନ, ଆଜି ହେଉଛି ମୁକ୍ତିଙ୍କର ବର୍ଥଡ଼େ। ଆଉ ମୁକ୍ତି ସମସ୍ତଙ୍କର ଆଶୀର୍ବାଦ ନିଅନ୍ତି, ଧନଶ୍ରୀଙ୍କର ଆଶୀର୍ବାଦ ବି ନିଅନ୍ତି। ଆଉ ଧନ, ଓ ଆଜି ତୋର ବର୍ଥଡ଼େ, ତାହେଲେ ଅଯଥାରେ ଏତେ ବଡ଼ ଗୋଟେ ସିନ୍ କ୍ରିଏଟ୍ ହେଇଗଲା, ସୋ ସ୍ୟାଡ଼। ଆଉ ବର୍ଥଡ଼େ ୱିଶ୍ କରି ତାଙ୍କୁ ସେ ହଗ୍ କରିଦିଅନ୍ତି। ଆଉ ଏପଟେ ବିକ୍ରାନ୍ତ କହନ୍ତି, ଭାଇ, ଆଜି ତ ଡବଲ୍ ଖୁସିର ଦିନ ଆଉ ମୁକ୍ତିଙ୍କ ବର୍ଥଡ଼େ, ତାହେଲେ କ'ଣ ଏମିତି ଖାଲି ଖାଲିରେ ଯିବ? ତାପରେ ଆଦି କହନ୍ତି କି, ଆରେ ନା ନା, ମୁକ୍ତିଙ୍କ ବର୍ଥଡ଼େ ପାଇଁ ମୁଁ ରାତିରେ ସରପ୍ରାଇଜ୍ ପ୍ଲାନ୍ ରଖିଛି, ଆଉ ସମସ୍ତଙ୍କୁ 1 ଆୱାର ଭିତରେ ରେଡ଼ି ହେଇ ଆସିବାକୁ ପଡ଼ିବ ପାର୍ଟିକୁ, ଆଉ ପାର୍ଟିର ଥିମ୍ ଅନୁସାରେ ସମସ୍ତେ ରେଡ଼ି ହେବାକୁ ପଡ଼ିବ, ଓକେ। ଆଉ ତାପରେ ପାର୍ଟି ଷ୍ଟାର୍ଟ ହେଇଯାଏ। ଲତାଶା କିଛି ଗୋଟେ ଡ୍ରିଙ୍କରେ ମିଶାଇ ଦିଅନ୍ତି। ଲତାଶା ଡ୍ରିଙ୍କର ଗ୍ଲାସ୍ ଧରି କହନ୍ତି, ଆଜି ହେଉଛି ମୁକ୍ତି ତୋର ଶେଷ ଦିନ। ୱେଟରକୁ ଡାକି କହନ୍ତି, ଏଇ ଗ୍ଲାସ୍କୁ ନେଇ ଆଉ ସେ ଝିଅକୁ ଦେଇଦେବ। ଆଉ ଏପଟେ ମୁକ୍ତି ଆଦିକୁ କିଛି ଗୋଟେ କହୁଥାନ୍ତି। ୱେଟର ଆସି କହେ, ମ୍ୟାଡ଼ାମ୍, ଏ ସ୍ପେଶାଲ୍ ଡ୍ରିଙ୍କ ହେଉଛି ଆପଣଙ୍କ ପାଇଁ। ଆଉ ମୁକ୍ତି ସେ ଡ୍ରିଙ୍କକୁ ପିଅନ୍ତି, ତାକୁ କିଛି ଗୋଟେ ତଣ୍ଟିରୁ ଲାଗେ। ଆଉ ଆଦି କିଛି ମୋବାଇଲ ଦେଖୁଥାନ୍ତି। ମୁକ୍ତି ତାଙ୍କୁ ଡାକିବାକୁ ଚେଷ୍ଟା କରନ୍ତି, କିନ୍ତୁ ଡାକି ପାରନ୍ତିନି ଆଉ ତଳେ ପଡ଼ିଯାଆନ୍ତି। ଏପଟେ ଆଦି ମୋବାଇଲ ଦେଖୁଥାନ୍ତି ଆଉ କ'ଣ ପଡ଼ିଲା ବେଳେ ଦେଖିଲା ବେଳକୁ ମୁକ୍ତି ପଡ଼ିଯାଇଛନ୍ତି। ଜୋରରେ ଡାକନ୍ତି, ମୁକ୍ତି, କ'ଣ ହେଲା ତୁମର? ଆଉ ଜଣେ ଆସି କହନ୍ତି, "She is no more, Adi."